ତେବେ ନିଜ ଦେଶ ଛାଡ଼ି ବିଦେଶ ମାଟି ପାଇଁ ଖେଳୁଛନ୍ତି ଏହିସବୁ ଭାରତୀୟ ଖେଳାଳି। ଚାଲିଛି ବିଶ୍ୱକପ୍। ତେବେ ଜୋରଦାର ଫର୍ମରେ ଅଛନ୍ତି ଖେଳାଳି। କିନ୍ତୁ ଜାଣନ୍ତି କି ଆନ୍ତର୍ଜାତୀୟ କ୍ରିକେଟରେ ଖେଳିଥିବା ଏମିତି କିଛି ବିଦେଶୀ ଖେଳାଳି ଅଛନ୍ତି, ଯେଉଁମାନେ କି ଭାରତୀୟ ବଂଶୋଦ୍ଭବ ଅଛନ୍ତି। ଭାରତୀୟ ବଂଶୋଦ୍ଭବ ପ୍ରଥମ ଖେଳାଳି ହେଉଛନ୍ତି ବିକ୍ରମଜିତ ସିଂ। ସେ ପଞ୍ଜାବର ଚିମା ଖୁର୍ଦ୍ଦାଠାରେ ଜନ୍ମଗ୍ରହଣ କରିଥିଲେ। ବିକ୍ରମଜିତ ନେଦରଲ୍ୟାଣ୍ଡ କ୍ରିକେଟ ଟିମ୍ର ଜଣେ ଦମଦାର ଖେଳାଳି। ଏହା ପଛକୁ ରହିଛନ୍ତି ତେଜା ନିଦାମନରୁ। ସେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାଠାରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ପରେ ସେ ନ୍ୟୁଜିଲାଣ୍ଡର ବାସିନ୍ଦା ହୋଇଯାଇଥିଲେ। ତେଜା ବର୍ତ୍ତମାନ ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍ ପାଇଁ ଖେଳ ମଧ୍ୟ ଖେଳୁଛନ୍ତି। ଲିଷ୍ଟର ତୃତୀୟରେ ଅଛନ୍ତି ନେଦରଲ୍ୟାଣ୍ଡ ଅଫ୍ ଅନର ସ୍ପିନର ଆୟରନ ଦତ୍ତ। 20 ବର୍ଷୀୟ ଆର୍ୟନ ଦତ୍ତ ଜଣେ ଭାରତୀୟ ବଂଶୋଦ୍ଭବ। ତାଙ୍କ ପୂର୍ବଜ ପଞ୍ଜାବରେ ହୋସିଆରପୁରଠାରେ ରୁହନ୍ତି। ଆର୍ୟନ ନିଜ ପରିବାର ସହ ଏବେ ମଧ୍ୟ ନେଦରଲ୍ୟାଣ୍ଡରେ ରହୁଛନ୍ତି। ସେହିପରି ଭାରତୀୟ ବଂଶୋଦ୍ଭବ ଅଟନ୍ତି ରଚିନ ରବୀନ୍ଦ୍ର। ରଚିନ ରବୀନ୍ଦ୍ର ଏବେ ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍ ପାଇଁ ଖେଳୁଛନ୍ତି। ତାଙ୍କ ପିତା କର୍ଣ୍ଣାଟକରେ ଜନ୍ମଗ୍ରହଣ କରିଥିଲେ। ଏବେ ମଧ୍ୟ ତାଙ୍କ ଜେଜେମା ବାଙ୍ଗାଲୋରରେ ମଧ୍ୟ ରହୁଛନ୍ତି। ଏହା ପଛକୁ ଅଛନ୍ତି ନ୍ୟୁଜିଲାଣ୍ଡର ଲେଗ୍ ସ୍ପିନର ଇଶ ସୋଢ଼ି। ସେ ନ୍ୟୁଜିଲାଣ୍ଡ ଟିମ୍ର ଜଣେ ଭଲ ଲେଗ୍ ସ୍ପିନର। ବିଦେଶ କ୍ରିକେଟ ପାଇଁ ଖେଳୁଥିଲେ ମଧ୍ୟ ସେ ଭାରତୀୟ ବଂଶୋଦ୍ଭବ। ପଞ୍ଜାବର ଲୁଧିଆନାରେ ତାଙ୍କ ପୂର୍ବଜନ୍ମ ଘରେ ମଧ୍ୟ ସେ ରହିଛନ୍ତି। ଲିଷ୍ଟର ଶେଷରେ ଅଛନ୍ତି ସାଉଥ ଆଫ୍ରିକା କ୍ରିକେଟର ଜଣେ ଟିମ୍ ଖେଳାଳି କେଶବ ମହାରାଜ। ସେ ବି ଜଣେ ମୂଳ ଭାରତୀୟ ହିନ୍ଦୁ ବଂଶୋଦ୍ଭବ। ତାଙ୍କ ପୂର୍ବଜଙ୍କ ଘର ଉତ୍ତରପ୍ରଦେଶ ସାଲିମପୁରରେ ରହିଛନ୍ତି। ତେବେ ଏପରି ଭାରତୀୟ ବଂଶୋଦ୍ଭବ ଖେଳାଳିମାନେ ବିଦେଶ ମାଟିରେ ରହି ଭାରତ ବିପକ୍ଷରେ ମଧ୍ୟ ମ୍ୟାଚ୍ ଖେଳୁଛନ୍ତି। ତେବେ ଭାରତ ବିପକ୍ଷରେ ମଧ୍ୟ ଚମତ୍କାର ପ୍ରଦର୍ଶନ ମଧ୍ୟ କରିଛନ୍ତି। ଗତ ୱାର୍ଲଡ କପ୍ରେ ଖେଳ ମଧ୍ୟ ବହୁତ ଜୋରସୋରରେ ଜମୁଛି। ୱାର୍ଲଡ କପ୍କୁ ନେଇ ସମସ୍ତେ ଆଗଭର ଥିବାବେଳେ ଟିମ୍ ଇଣ୍ଡିଆ ଏବେ ସେମିଫାଇନାଲ୍ ଜିତି ଫାଇନାଲକୁ ମଧ୍ୟ ପ୍ରବେଶ କରିଯାଇଛି। ତେବେ ସମସ୍ତଙ୍କର ଆଶା ରହୁଛି ଯେ ଏଥର ୱାର୍ଲଡ କପ୍ ଟିମ୍ ଇଣ୍ଡିଆ ଜିତିବ, କାରଣ 12 ବର୍ଷ ଧରି ଟିମ୍ ଇଣ୍ଡିଆ ଦୀର୍ଘ ଦିନ ଧରି ୱାର୍ଲଡ କପ୍ ଯାଏଁ ପହଞ୍ଚି ପାରିନାହିଁ। ତେବେ ଏଇଥରକ ସେ ସେମିଫାଇନାଲ୍ ଜିତି ଫାଇନାଲକୁ ପ୍ରବେଶ କରିଛି। ତେବେ କ'ଣ ରହିବ ସ୍ୱତନ୍ତ୍ର ମ୍ୟାଚ୍ରେ ଇଣ୍ଡିଆ ଏବଂ ବିପକ୍ଷ ମ୍ୟାଚ୍ରେ, ତାହା କେବଳ ଦେଖିବା ପାଇଁ ବାକି ହିଁ ରହିଲା।